ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଶରେ ଆପଣଙ୍କର ସମସ୍ତ ସ୍କୁଲ, କଲେଜ ଏବଂ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ମାର୍ଚ୍ଚ ମାସରୁ ବନ୍ଦ ରହିଛି। ଅର୍ଥାତ୍ 9 ମାସ ହେଲାଣି ଆପଣଙ୍କର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଦେଶରେ ବନ୍ଦ ରହିଛି। ତ ସେମିତି ଆଗକୁ ଆପଣଙ୍କର କେତେ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ ରହିବ ଏବଂ ଆପଣଙ୍କର ଶିକ୍ଷାମନ୍ତ୍ରୀ ସ୍କୁଲ ଖୋଲିବାକୁ ନେଇ କ'ଣ ସୂଚନା ଦେଇଛନ୍ତି ଏବଂ ପରୀକ୍ଷା କଣ୍ଡକ୍ଟକୁ ନେଇ କ'ଣ ସୂଚନା ଦେଇଛନ୍ତି, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଗୋଟିଏ ନ୍ୟୁଜ୍ ଆର୍ଟିକଲରେ ପ୍ରକାଶ ପାଇଛି ଯେ ଆପଣଙ୍କର ଦିଲ୍ଲୀରେ ଜୁଲାଇ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ, ଶିଶୁଙ୍କ ଭବିଷ୍ୟତ ଅନ୍ଧାରରେ। ତ ଦିଲ୍ଲୀରେ ଯେଉଁ ଆପଣଙ୍କର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଅଛନ୍ତି, ତ ସିଏ ମଧ୍ୟ ଆପଣଙ୍କର ସୂଚନା ଦେଇଛନ୍ତି ଯେ ଜୁଲାଇ 2021 ପୂର୍ବରୁ ଆପଣଙ୍କର ସ୍କୁଲ ଗୁଡ଼ିକ ଖୋଲିବା ସମ୍ଭବ ନୁହେଁ। ତ ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି ନା, ଦିଲ୍ଲୀରେ ଜୁଲାଇ ମାସ ସୁଦ୍ଧା ନର୍ସରୀ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ତେଣୁ 2021-22 ଏକାଡେମିକ୍ ଅଧିବେଶନରେ ନର୍ସରୀ ଆଡ଼ମିସନ୍ ବାତିଲ କରାଯାଇପାରେ। କରୋନା ସମୟରେ ଦେଶରେ ସ୍କୁଲ, କଲେଜ, ଅନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ତେବେ ଦିଲ୍ଲୀରେ ନିକଟ ଭବିଷ୍ୟତ ଅର୍ଥାତ୍ ଜୁଲାଇ ମାସ ସୁଦ୍ଧା ନର୍ସରୀ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ତେଣୁ 2021-22 ଏକାଡେମିକ୍ ଅଧିବେଶନରେ ନାମଲେଖା ବାତିଲ ହେବାର ସମ୍ଭାବନା ଦେଖାଦେଇଛି। ଦିଲ୍ଲୀର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ସ୍କୁଲ ଜୁଲାଇ ପୂର୍ବରୁ ଖୋଲିବାର ସମ୍ଭାବନା କମ୍ ରହିଥିବା କହିଛନ୍ତି। ସେ କହିଛନ୍ତି ଯେ ଯଦି କରୋନା ଟୀକା ଫେବୃଆରୀରେ ଆସେ, ତେବେ ସ୍କୁଲ ଖୋଲିବା ନିଷ୍ପତ୍ତି ସଙ୍ଗେ ସଙ୍ଗେ ନିଆଯାଇପାରିବ ନାହିଁ। ତା ସହିତ ଆପଣଙ୍କର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ, ଗୋଟିଏ ଆପଣଙ୍କର ଇଂଲିଶ ନ୍ୟୁଜ୍ ପେପର ମଧ୍ୟ ପ୍ରକାଶ ପାଇଛି ଯେ ଆପଣଙ୍କର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପରୀକ୍ଷା କିଭଳି ଆପଣଙ୍କର କଣ୍ଡକ୍ଟ କରାଯିବ, ସେ ପାଇଁ ମଧ୍ୟ ଆପଣଙ୍କର ଯୋଜନା ଚାଲିଛି। ତ ଯେମିତି ଆପଣଙ୍କର ଶିକ୍ଷକ ଏବଂ ଚିଲଡ୍ରେନ୍ସମାନଙ୍କ ପ୍ରତି କୌଣସି ରିସ୍କ ନ ରହେ, ତ ରିସ୍କ ନ ରହି କେମିତି ପରୀକ୍ଷା କଣ୍ଡକ୍ଟ କରାଯାଇପାରିବ, ସେ ନେଇ ମଧ୍ୟ ଯୋଜନା ଚାଲିଛି ବୋଲି ଆପଣଙ୍କର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଆପଣଙ୍କର ଏଇ ଇଂଲିଶ ନ୍ୟୁଜ୍ ପେପରଟିରେ କ'ଣ ସ୍କୁଲ ବନ୍ଦକୁ ନେଇ ପ୍ରକାଶ ପାଇଛି, ତାକୁ ଚାଲନ୍ତୁ ଟିକେ ଦେଖିନେବା। Schools to remain closed till July 2021 in this area. ତ due to the coronavirus epidemic, schools, colleges and other educational institutions have not been opened in the country for 9 months. ତ ଭାରତରେ ଆପଣଙ୍କର 9 ମାସ ହେଲାଣି କରୋନା ଭାଇରସ ପାଇଁ ସମସ୍ତ ସ୍କୁଲ, କଲେଜ ଏବଂ ଅନ୍ୟ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡ଼ିକ ବନ୍ଦ ରହିଛି। ତା ସହିତ କିଛି ରାଜ୍ୟରେ ଆପଣଙ୍କର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜ ଗୁଡ଼ିକ ଖୋଲା ଯାଇଥିଲା ୱିଥ୍ ଭେରିୟସ୍ କଣ୍ଡିସନ୍ସ। ତ ବିଭିନ୍ନ ପ୍ରକାର କଣ୍ଡିସନ ରଖି ଖୋଲା ଯାଇଥିଲା। କିନ୍ତୁ ଦିଲ୍ଲୀରେ ଆପଣଙ୍କର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସ୍କୁଲ ଖୋଲିବା ପାଇଁ ଆପଣଙ୍କର କୌଣସି ବି ଡିସିସନ୍ ନେଇନଥିଲା। ଅର୍ଥାତ୍ ସ୍କୁଲ କଲେଜ ଆପଣଙ୍କର ସମସ୍ତ ବନ୍ଦ କରିବା ପାଇଁ ଡିସିସନ୍ ନେଇଥିଲା। ତ according to some media reports from the government, ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ମିଡ଼ିଆ ରିପୋର୍ଟସ୍ ଅନୁଯାୟୀ ଆପଣଙ୍କର ସ୍କୁଲ ଆପଣଙ୍କର ଦିଲ୍ଲୀରେ ଜୁଲାଇ ପୂର୍ବରୁ ଖୋଲିବାର ସମ୍ଭାବନା ନାହିଁ। That is why it is being said that admission to nursery in the academic session of 2021 and 22 can be cancelled. ତ ସେଥିପାଇଁ ଆପଣଙ୍କର ଯେଉଁ ନର୍ସରୀ ଆଡ଼ମିସନ୍ 2021-22 ପାଇଁ ତାହା କ୍ୟାନସେଲ୍ କରିଦିଆଯିବ। Delhi Education Minister Manish Sisodia has said in an interview, ଗୋଟିଏ ଇଣ୍ଟରଭ୍ୟୁରେ ଆପଣଙ୍କର ଦିଲ୍ଲୀ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ କ'ଣ କହିଛନ୍ତି ଜାଣି ନିଅନ୍ତୁ ଯେ the possibility of opening schools in Delhi before July is very less. ତ ଦିଲ୍ଲୀରେ ଆପଣଙ୍କର ଜୁଲାଇ ପୂର୍ବରୁ ସ୍କୁଲ ଗୁଡ଼ିକ ଖୋଲିବାର ପସିବିଲିଟି ବହୁତ କମ୍। The education minister has also said that even if we start giving vaccine to people by February, the decision to open a school cannot be taken immediately. ଯଦି ବି ଲୋକମାନଙ୍କୁ ଆପଣଙ୍କର ଭ୍ୟାକ୍ସିନ୍ ଫେବୃଆରୀ ମାସରେ ଦିଆଯାଏ, ତେବେ ବି ଆପଣଙ୍କର ସ୍କୁଲ ଖୋଲିବା ପାଇଁ ସାଙ୍ଗେ ସାଙ୍ଗେ ଡିସିସନ୍ ନେବା ସମ୍ଭବ ନୁହେଁ। Manish Sisodia said that we still have to work in this direction on how to conduct examination without risking teachers and children. ତ ଚିଲଡ୍ରେନ୍ ଏବଂ ଟିଚର୍ସ ମାନଙ୍କର ବିନା ରିସ୍କରେ କିଭଳି ପରୀକ୍ଷା କଣ୍ଡକ୍ଟ କରାଯାଇପାରିବ, ସେ ପାଇଁ ଆମେ କାମ କରୁଛୁ ବୋଲି ଆପଣଙ୍କର ମନୀଷ ସିସୋଦିଆ କହିଛନ୍ତି। ତ it is being said that the Delhi government will process the admission in two batches next year. ତ ନେକ୍ସଟ ଇୟର ଆପଣଙ୍କର ଦୁଇଟି ବ୍ୟାଚେସ୍ରେ ଆଡମିସନ୍ ଆପଣଙ୍କର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଆରମ୍ଭ କରିବ। Manish Sisodia has told that options like cancelling nursery admission and opening schools not before July are being considered and the proposals will soon be sent to private school. ତେଣୁ ନର୍ସରୀ ଯେଉଁ ଆଡ଼ମିସନ୍ ରହିଛି ତାର କ୍ୟାନସେଲ୍ ଏବଂ ଜୁଲାଇ ପୂର୍ବରୁ ସ୍କୁଲ ଗୁଡ଼ିକ ନ ଖୋଲିବା ପାଇଁ ଯେଉଁ ଆପଣଙ୍କର ପ୍ରପୋଜାଲ୍ସ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକୁ ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ପଠାଯିବ ବୋଲି ଦିଲ୍ଲୀ ଗଭର୍ଣ୍ଣମେଣ୍ଟରୁ ପ୍ରପୋଜାଲ ପଠାଯିବ ବୋଲି ଆପଣଙ୍କର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଆପଣଙ୍କର କହିଛନ୍ତି। ତ ଏଇ ଥିଲା ଆପଣଙ୍କର ଦିଲ୍ଲୀ ସ୍କୁଲ ଆପଣଙ୍କର ଜୁଲାଇ ପୂର୍ବରୁ ଖୋଲିବାର ନାହିଁ। ତେବେ ଏବେ ଆପଣଙ୍କର ଦେଖିବାର ଅଛି ଓଡ଼ିଶାରେ ସ୍କୁଲ କେବେ ଖୋଲୁଛି, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବେ ଖୋଲିବା ପାଇଁ ଯୋଜନା ରଖିଛନ୍ତି ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ଘୋଷଣା କରୁଛନ୍ତି ସ୍କୁଲ ଗୁଡ଼ିକ କେବେ ଖୋଲିବ ବୋଲି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।